ଦାଣ୍ଡରେ ପହଞ୍ଚିବ କୃଷି ଆଇନ ଲଢ଼େଇ। ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ପଞ୍ଚାୟତ ସ୍ତରରେ ସ୍ୱର ଜୋରଦାର କରିବ ବୋଲି କଂଗ୍ରେସ କହିଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ନିଷ୍ପତ୍ତି ବଦଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛି କଂଗ୍ରେସ। ଭାରତ ବନ୍ଦକୁ ସମର୍ଥନ ପରେ ଏବେ କେନ୍ଦ୍ର ବିରୋଧରେ ଆନ୍ଦୋଳନକୁ ଶାଣିତ କରିବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଛି। କଂଗ୍ରେସର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ନୂଆ କୃଷି ଆଇନ ଦ୍ୱାରା ଚାଷୀମାନେ ଉପକୃତ ହେବା ସହ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପୂର୍ବପରି ରହିବ। କଂଗ୍ରେସ କୃଷକଙ୍କ ପାଇଁ କଣ କରିଛି ବୋଲି ପ୍ରଶ୍ନ କରିଛି ବିଜେପି।
ଯଦି କିଛି ପରିବର୍ତ୍ତନ ନ ହୁଏ ଏ ବିଲ୍ ବିପକ୍ଷରେ, ତାହେଲେ ଆମେ ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନକୁ ଯିବୁ, ଜିଲ୍ଲାକୁ ଯିବୁ ଏବଂ ରାଜ୍ୟସ୍ତରୀୟ ଗୋଟେ ବଡ଼ ମିଟିଂ କରିବୁ ସୋନିଆ ଗାନ୍ଧୀକି ଡାକିକି।
ଯେ ଚାଷୀର କ୍ଷେତ କମ୍ପାନୀ ପାଖକୁ ଚାଲିଯିବ, କେଉଁ ଆଇନରେ ଚାଲିଯିବ? ଚାଷୀର ତାର ଜମି ଚାଷୀ ପାଖରେ ରହିବ। ଏ ଆଇନକୁ ଭୁଲ ଦିଗ ଦିଶାରେ ସେମାନେ ନେଉଛନ୍ତି। ଯେଉଁ କୃଷକମାନଙ୍କ ନାଁରେ କଂଗ୍ରେସ ଦଳ ଚିତ୍କାର କରୁଛି, କଂଗ୍ରେସ ଦଳ ଲମ୍ବା ବର୍ଷ ଧରିକିରି 50 ବର୍ଷର ଶାସନରେ କୃଷକମାନଙ୍କର କ'ଣ କ'ଣ ବିକାଶ କଲା?
ସେପଟେ ଚାଷୀଙ୍କ ଆନ୍ଦୋଳନକୁ ବିଜେଡି ନୈତିକ ସମର୍ଥନ ଦେବା ସହ କୃଷି ବିଲ୍ରେ କେତେକ ସଂଶୋଧନ ପାଇଁ ସଂସଦରେ ପ୍ରସ୍ତାବ ଦେଇଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇଗୁଣ ସହ ଅନ୍ୟ କେତେକ ସଂଶୋଧନ ପାଇଁ ଦଳ ପ୍ରସ୍ତାବ ଦେଇଛି। ବିଜେଡି ସରକାର ସବୁବେଳେ କୃଷକଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଇଥିବା ଶାସକ ଦଳ ଯୁକ୍ତି ବାଢ଼ିଛି।
ଯେଉଁମାନେ କୃଷକମାନେ ଅଛନ୍ତି, ଯେଉଁଠି ମଧ୍ୟ ଅଛନ୍ତି, ଚାଷୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସେଭଳିଆ ଭାବରେ ଏ ଅଞ୍ଚଳରେ, ସହରାଞ୍ଚଳରେ ମଧ୍ୟ ଦେଖିବେ, ଏ ଯେଉଁମାନେ ଦୋକାନ ବଜାର କରିଛନ୍ତି, ସେମାନଙ୍କୁ 10,000 ଟଙ୍କା ଋଣ ମଧ୍ୟ ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ। ଏବଂ ମହିଳାମାନଙ୍କୁ ମଧ୍ୟ SHG group ମଧ୍ୟ ଇଣ୍ଡିଭିଜୁଆଲ ଲୋନ୍ ହେଉ କିମ୍ବା ତାଙ୍କ ଗ୍ରୁପ୍ ପାଇଁ ଲୋନ୍ ହେଉ, ଏବେ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ୱାର୍ଡ଼କୁ ଦେଇଛନ୍ତି, ସେମାନେ କେମିତି ସଶକ୍ତିକରଣ ହୋଇପାରିବେ। ତେଣୁକରି ଇଏ ଗୋଟିଏ ଲୋକାଭିମୁଖୀ ସରକାର, ରିଏଲି ସାଥୀ ହେଇକି ବିଜେଡ଼ି ବିଜୁ ଜନତା ଦଳ ସରକାର ସେମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ସେମାନଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତି।
କୃଷି ଆଇନ ବିରୋଧରେ ଚାଷୀ ଆନ୍ଦୋଳନ ନେଇ ଦେଶର ରାଜନୀତି ସରଗରମ ଥିବାବେଳେ ରାଜ୍ୟରେ ମଧ୍ୟ ଧୀରେ ଧୀରେ ସରଗରମ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।